ଆଜ୍ଞା, ତ ବହୁତ ହି ଖୁସି ଅଛି। ଆଜି ଏବେ ରେଜଲ୍ଟ ବାହାରିଲା। ଗତ 2 ବର୍ଷର ପରିଶ୍ରମ ଆଉ ଆଶା ଆଜି ପୂର୍ଣ୍ଣ ହେଲା ଫାଇନାଲି। ତ ମୁଁ ବହୁତ ହି ଖୁସି ଅଛି ଆଉ ଆଗକୁ ବି ମୁଁ ଚାହୁଁଛି କି ମୋର କାମ ଦ୍ୱାରା ମୁଁ ଯେମିତି ଯୋଉ ପବ୍ଲିକ ଅଛନ୍ତି କି ମୋ ଡିଷ୍ଟ୍ରିକ୍ଟର ଯୋଉମାନେ ଅଛନ୍ତି, ତାଙ୍କୁ ବି ମୁଁ ଖୁସି କରିପାରେ। ତ ଏଇ ଆଶା ନେଇକି ମୁଁ ଆଜି ଆଗାମୀ ଦିନରେ ଆଗେଇବି।
ଏ କ୍ଷେତ୍ରରେ ପ୍ରେରଣା କିଏ ଦେଇଥିଲେ?
ସିଭିଲ ସର୍ଭିସର ପ୍ରେରଣା ତ ବାବା ହିଁ, ମୋ ସଲିଲ ମିତ୍ର ଯିଏ ଅଛନ୍ତି, ମୋ ଫାଦର, ସିଏ ହିଁ ଦେଇଥିଲେ। ସେ ସବୁବେଳେ ଚାହୁଁଥିଲେ କି ଜଣେ ଝିଅ ତାଙ୍କର ସିଭିଲ ସର୍ଭିସରେ ଯାଉ ଆଉ ଜଣେ ଡାକ୍ତରୀ ଲାଇନରେ ଯାଉ। ଯେହେତୁ ସିଏ ବାବାଙ୍କ ଆଖିରେ ମୁଁ ଏଇ ସ୍ୱପ୍ନଟା ଦେଖିଥିଲି ସିଭିଲ ସର୍ଭିସର, ତ ସେଥିପାଇଁ ମୁଁ ଭାବିଲି ଯେ ତାଙ୍କ ଗଲା ପରେ ତାଙ୍କୁ ମନେ ରଖିବା ପାଇଁ I think best way is fulfilling his dreams. So ସେଥିପାଇଁ ମୁଁ ସିଭିଲ ସର୍ଭିସ ଚୁଜ୍ କରିଥିଲି, ତାକି ବାବାଙ୍କ ସ୍ୱପ୍ନଟା ବଞ୍ଚି ରହୁ ଆଉ ତାଙ୍କ ସ୍ୱପ୍ନକୁ ମୁଁ ଉଡ଼ାନ ଦେଇପାରେ। ତ ସେଥିପାଇଁ ସିଭିଲ ସର୍ଭିସ।
ଆଇଏଏସ୍ ପାଇଁ ପ୍ରିପେୟାର କରିବେ ନା?
ଆଜ୍ଞା, ସେଇଟା ତ ମୁଁ ଭାବିବି। ଯେହେତୁ ଏବେ ମୁଁ ଗୋଟେ ଲାଇନରେ ପଶି ସାରିଛି, ତ ନିଶ୍ଚିତ ଆଗକୁ ବଢିବାର ଇଚ୍ଛା ତ ସମସ୍ତଙ୍କର ଥାଏ। ତ ସେଇଟା I give it a thought, but as of now I am happy with what I am having.
ଏ କ୍ଷେତ୍ରରେ କାହା କାହା ସହଯୋଗ ମିଳିଥିଲା?
ସହଯୋଗ ତ ମୋ ମାଙ୍କର ବହୁତ ହି ସହଯୋଗ ଥିଲା। ସିଏ ତାଙ୍କର ସବୁ କିଛି ଦେଇ ଦେଇଥିଲେ ମୋ ଉପରେ। ସିଏ ସବୁ କିଛି ଦେଲା ପରେ ତାପରେ ମୋ ବାବାଙ୍କର ସ୍ୱପ୍ନ, ମୋ ମାଙ୍କର ଷ୍ଟ୍ରଗଲ ଆଉ ସମସ୍ତେ ମୋ ଫ୍ୟାମିଲିରେ ବି ମତେ ହେଲ୍ପ କରିଥିଲେ। ମୋ ରିଲେଟିଭ୍ସ, ମୋ ନେବର୍ସ, ମୋ ସାହି ପଡ଼ିଶା ସମସ୍ତେ ହେଲ୍ପ କରିଥିଲେ ଆଉ ତାପରେ ହିଁ ଏଇ ସ୍ୱପ୍ନଟା ପୂରଣ ହେଇପାରିଛି ଆଜି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।